ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରତି ପଞ୍ଚାୟତରେ ହେବ ଗ୍ରାମୀଣ ପାର୍କ, ପଞ୍ଚାୟତବାସୀ ନେଇପାରିବେ ସହରୀ ଜୀବନର ମଜା। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ପାର୍କ ନିର୍ମାଣ କରାଯାଉଛି। ତେବେ ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତରେ ପାର୍କ ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାର୍କ ନିର୍ମାଣ ହେଉଥିବା ଜମିକୁ ନେଇ ବିବାଦ। ଏପରି ଅବସ୍ଥା ଉପୁଜିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ। ଏଠାରେ ଏକ ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ଏହି ପାର୍କ ନିର୍ମାଣ ହେଉଥିବା ଜମିକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ପଞ୍ଚାୟତର ବନମାଳୀପୁର ମୌଜାରେ ଥିବା ଉତ୍କଳମଣି ସ୍ମୃତି ନୋଡାଲ ହାଇସ୍କୁଲର ପ୍ଲଟ ନମ୍ବର 36ର ଅଧା ଓ 37, 38ର ସମ୍ପୂର୍ଣ୍ଣ ଜମିରେ ପାର୍କ ନିର୍ମାଣ କରାଯାଇଛି, ଯାହାଫଳରେ ସ୍କୁଲ ପରିସରରେ କୌଣସି ବିକାଶମୂଳକ କାର୍ଯ୍ୟ ଆଗକୁ ଆଉ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଅଭିଯୋଗ ହେଉଛି, ଆମର ଯେଉଁ ସରସ୍ୱତୀପୁର ପଞ୍ଚାୟତର ପାର୍କଟି, ରୁରାଲ ପାର୍କଟି ତିଆରି କରାଯାଉଛି, ସେଟା ତାର ଷ୍ଟିପୁଲେଟେଡ୍ ପ୍ଲେସ୍ରେ ହେଉନି। ଏଠି କୌଣସି ସୂଚନା ଫଳକ ଲେଖା ହେଇନି। ଆମେ ଏ କାମ ହେବାର ଆମେ ମନରେଗା ପ୍ରୋଜେକ୍ଟର ସାଇଡ଼ରୁ ଦେଖିଲାରେ ଲେଖା ହେଇଛି "Rural park near Saraswatipur high school", କିନ୍ତୁ ସେମାନେ ସରସ୍ୱତୀପୁର ହାଇସ୍କୁଲ ଇନସାଇଡ଼୍ ସରସ୍ୱତୀପୁର ହାଇସ୍କୁଲ ଭିତରେ ସେମାନେ କରୁଛନ୍ତି ଜବରଦସ୍ତି।
ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ମାଗିଲୁ, ତଥ୍ୟ ମାଗିଥିଲୁ କି ଏଠି କ'ଣ ପାଇଁ କ'ଣ କାମ ଏଠି ହେଉଛି। ବିଡ଼ିଓଙ୍କୁ ଇନଫର୍ମ କଲୁ, କଲେକ୍ଟରକୁ ଇନଫର୍ମ କଲୁ, ପିଡ଼ିଙ୍କୁ ଇନଫର୍ମ କଲୁ। ତା ସହିତ ସିଏମ୍ ଗ୍ରିଭାନ୍ସରେ ମଧ୍ୟ ଆମେ ଆପ୍ଲାଏ କରିଥିଲୁ, ମାଗିଛୁ। ପିଏମ୍ ଗ୍ରିଭାନ୍ସରେ ମଧ୍ୟ ମାଗିଛୁ। RD department, ministry of RD ଡିପାର୍ଟମେଣ୍ଟରେ ମାଗିଥିଲୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ମାଗିଥିଲୁ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ଡିପାର୍ଟମେଣ୍ଟରେ ମାଗିଥିଲୁ। ତ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ।
ପ୍ରସ୍ତାବିତ ପ୍ରକଳ୍ପଟି ତାର ଯେଉଁ ଜାଗାକୁ ନିର୍ଦ୍ଧାରିତ କରାହେଇଛି ସେଇ ଜାଗାରେ ହଉ ଏବଂ କେଉଁ ଜାଗାକୁ ନିର୍ଦ୍ଧାରିତ କରାହେଇଛି ସେଇଟା ନ୍ୟାୟିକପୂର୍ଣ୍ଣ ତଦନ୍ତ ହେଲେ ଜଣାପଡ଼ିବ। କାହିଁକି ନା ଯେହେତୁ ଏଠି କୌଣସି ସୂଚନା ଫଳକ ମରା ହେଇନି, ପ୍ରକଳ୍ପର କାର୍ଯ୍ୟାଦେଶ, ପ୍ରକଳ୍ପର କୌଣସି ତାର ସବିଶେଷ ତଥ୍ୟ ବିବରଣୀ କିଛି ଦିଆଯାଇ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ବର୍ତ୍ତମାନ ଯାହା ଯାହା କ୍ଷତି କରାହେଇଛି ଏ ସ୍କୁଲର, ତାକୁ ନ କରାଯାଉ।
ଅଭିଯୋଗ ନେଇ ପଞ୍ଚାୟତବାସୀ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପରିକି ଯେଉଁ ପାର୍କ ନିର୍ମାଣ କରାଯାଉଛି, ସେଥିପାଇଁ ଆସୁଥିବା ଅନୁଦାନ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଫଳକ କରାଯାଇ ନାହିଁ। କୌଣସି ସୂଚନା ଫଳକ ନ ଲାଗିବା କାର୍ଯ୍ୟରେ ଅନିୟମିତତା ହେଉଥିବା ପ୍ରମାଣ ଦେଉଛି ବୋଲି ଅଭିଯୋଗ ହୋଇଛି। ଏପରି ଅନେକ ଅଭିଯୋଗକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ସରପଞ୍ଚ ଆର୍ଆଇଙ୍କ ରିପୋର୍ଟ ଅନୁସାରେ ପାର୍କ କରାଯାଇଥିବା ପିପିଲି ବିଡିଓ କହିଛନ୍ତି। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ କରାଯାଇଛି ଓ ଯେତିକି କାର୍ଯ୍ୟ ହୋଇଛି ସେଥିରେ ଟଙ୍କାଟିଏ ଅନିୟମିତତାର ବିଲ୍ କରାଯିବ ନାହିଁ ବୋଲି ସେ କହିଛନ୍ତି।
ପଞ୍ଚାୟତ ପାର୍କ ସ୍କୁଲ ପରିସର ଭିତରେ ହେବାଟା ମୋର ସିଧାସଳଖ ନିର୍ଦ୍ଦେଶ ନାହିଁ, କିନ୍ତୁ ସରପଞ୍ଚ ଆମର ଏଠି ପଞ୍ଚାୟତର ମୁଖ୍ୟ, ସେଦିନ ଆସିକି କହିଲେ ଯେ ଜିଲ୍ଲାପାଳ ଏବଂ ବିଡ଼ିଓ ବି ଦିନେ ସ୍ପଟକୁ ଆସିଥିଲେ। ସେ କହିଲେ ତାଙ୍କର ନିର୍ଦ୍ଦେଶ କ୍ରମରେ ଏଇଟା ହେଉଛି ବୋଲି କହିଲେ। ମୋଠୁ ପରମିସନ୍ ନେଇନାହାନ୍ତି, କିନ୍ତୁ ତା ଉପରେ ଆମର ପରିଚାଳନା କମିଟି ଗୋଟେ କ'ଣ କରିଛନ୍ତି, ରିଜଲ୍ୟୁସନ୍ କରିଛନ୍ତି। ଯେହେତୁ SMC ଆମର ଗଠନମୂଳକ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଏସ୍ଏମ୍ସିର ଗୋଟେ ରିଜଲ୍ୟୁସନ୍ ହେଇଛି।
ଗ୍ରାମୀଣ ପାର୍କ ଯେଉଁଟା ହେଉଛି, ସେଇଟା ହେଲା ଆମର ଜିପିର ୱାର୍କ ଅର୍ଡ଼ରରେ ହେଉଛି, ବୁଝିପାରିଲେ? ସେଠି ଆମେ ଯେଉଁ PRI member ଅଛନ୍ତି, ଆମ ସରପଞ୍ଚଙ୍କୁ ହିଁ କୁହାହେଇଥିଲା ସେ ଜାଗା ସିଲେକ୍ସନ୍ କରିବା ଆର୍ଆଇଙ୍କୁ ପଚାରିକି। ଆମେ ତହସିଲଦାରଙ୍କୁ ଚିଠି ମଧ୍ୟ ଦେଇଥିଲୁ। ତାପରେ ଆର୍ଆଇଙ୍କ ରିପୋର୍ଟ ପରେ ଯେଉଁ ଜାଗା ସୁଟେବୁଲ୍ ଆମକୁ ହେଲା, ସେଇ ଜାଗାରେ ହିଁ ସେଟା କରାହେଉଛି। ଆଉ ସ୍କୁଲରେ ଯେହେତୁ ଜାଗା ଥିଲା ଏବଂ ତାର ମେଣ୍ଟେନାନ୍ସ, ଯେହେତୁ ଆମେ ଇକ୍ୱିପମେଣ୍ଟ ବହୁତ ଗୁଡ଼ିଏ ରଖୁଛୁ, ଆମର ଓପନ୍ ଜିମ୍ ରହୁଛି, ସେଟା ଜିମ୍ର ଇକ୍ୱିପମେଣ୍ଟ ପ୍ଲସ୍ ଛୁଆମାନଙ୍କ ପାଇଁ ଯେଉଁ ବହୁତ ଗୁଡ଼ିଏ ସିସୋ ହଉ ବା ଆମର ସ୍ଲାଇଡର ହଉ, ଏସବୁ ଜିନିଷ ଗୁଡ଼ା ରହୁଛି ଛୁଆଙ୍କର। ତ ସେଥିପାଇଁ ଆମେ ତାର ମେଣ୍ଟେନ୍ ହେଇପାରିବ ବୋଲି ସେ ଯେହେତୁ କହିଲେ ଏଠି ଠିକ୍ ଅଛି ସ୍କୁଲ ଜାଗା ପାଇଁ, ତ ସେଟା ହେଉଛି।
ଦରବରିଆ ଭାବେ ନିର୍ମାଣ କରାଯାଉଥିବା ଏହି ପାର୍କ ସମ୍ପର୍କିତ ସବିଶେଷ ତଥ୍ୟ ଉପସ୍ଥାପନା ସହ ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଆବଶ୍ୟକ ହେଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ଜମିରେ ମକା ଚାଷ ନେଇ ଦୀର୍ଘ ବର୍ଷ ହେବ ଦୁଇ ଗ୍ରାମ ମଧ୍ୟରେ ଲାଗି ରହିଛି ବିବାଦ। ପ୍ରତିବର୍ଷ ମକା ଚାଷ ସମୟରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଉଛି ଏବଂ ଏହାର ସମାଧାନ ଦିଗରେ ପ୍ରଶାସନ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲ ଅନ୍ତର୍ଗତ ମୁର୍ତ୍ତୁମା ଓ ସାନ ଖଡ଼କା ଗ୍ରାମବାସୀ।
ଶହ ଶହ ପୁରୁଷ ଓ ମହିଳା ନଷ୍ଟ କରି ଚାଲିଛନ୍ତି ଫସଲ। ହାତରେ ଦା, କାତି, ଠେଙ୍ଗା ଧରି ସବୁଜ ଫସଲକୁ ନଷ୍ଟ କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲ ଅନ୍ତର୍ଗତ ସାନ ଖଡ଼କା ଗାଁର ମକା ଫସଲ ଏବଂ ଏହାକୁ ନଷ୍ଟ କରୁଥିବା ଶତାଧିକ ଲୋକ ହେଲେ ନିକଟସ୍ଥ ମୁର୍ତ୍ତୁମା ଗାଁର। ଚଳିତ ବର୍ଷ ସାନଖଡ଼କା ଅଞ୍ଚଳରେ ରହିଥିବା 52 ଏକର 17 ଡେସିମିଲ ସରକାରୀ ଜମି ମଧ୍ୟରୁ 32 ଏକର ଜମିରେ ମକା ଚାଷ ହୋଇଥିଲା, କିନ୍ତୁ ମୁର୍ତ୍ତୁମା ଗାଁର ଲୋକେ ତାକୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଧାର କରଜ କରି ଚାଷ କରିଥିବା ଚାଷୀ କରିବେ କ'ଣ ସେହି ଚିନ୍ତାରେ।
ଆମେ ତ କ'ଣ 60-70 ବର୍ଷ ତୁ କମାଇ କମାଇ ବାପା ମା ବୁଢ଼ା ହେଇଗଲେନି, ତେବେ ତା ପାଛେ ଆମେ କମାଇଲୁ, ଆମେ ବି ବୁଢ଼ା ହେଇଗଲୁ। ଆମ୍ବ ଗଛ ମାନେ କେତେ ବଡ଼ ହେଇଗଲା, ସେମାନେ ଆଜିକାଲି ଆମର ଜମି ବୋଲିକରି କହୁଛନ୍ତି। ତେବେ ଆମେ ଏବେ ଆମର ଫସଲଟା ନୁକସାନ କରିଦେଲେ।
ପ୍ରାୟ 32 ଏକର ଖଣ୍ଡେ ମକା ଲଗାଇଥିଲୁ, ଚାଷ କରିଥିଲୁ। ଆଉ ଚାଷ କଲା ବେଳେ ମୁର୍ତ୍ତୁମା ଗାଁ ବାଲା ମାନେ ଆଇଲେ ଆରୁ ହଠାତ୍ ଆସିକିନା ସେ ଗଛ ଯାକ ଭାଙ୍ଗି ପକାଇ ଦେଲେ, ସବୁ ଗଛକୁ ଉପାଡ଼ି ପକାଇଲେ।
ଉକ୍ତ ଜମିଟି ମୁର୍ତ୍ତୁମା ମୌଜାରେ ରହିଛି। ଗତବର୍ଷ ଏହି ଜମିରେ ମକା ଚାଷ କରିବାକୁ ଉଭୟ ଗ୍ରାମବାସୀଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ବାରଣ କରାଯାଇ ସେହି ଜମିରେ 144 ଧାରା ଜାରି କରାଯାଇଥିଲା। ଏହାପରେ ବି ସାନଖଡ଼କା ଗ୍ରାମବାସୀ ସେହି ଜମିରେ ମକା ଚାଷ କରିଥିଲେ ଏବଂ ଫସଲ ଉତ୍ପାଦନ ପରେ ତାହା ସେମାନେ ନେଇଗଲେ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହି ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିବାରୁ ମୁର୍ତ୍ତୁମା ଗ୍ରାମବାସୀ ମକା ଗଛ କାଟି ଦେଇଛନ୍ତି। ଆଗାମୀ ଦିନରେ ଯଦି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ କୌଣସି ବିବାଦ ଦେଖାଦିଏ, ସେଥିପାଇଁ ତହସିଲଦାର ଏବଂ ପୋଲିସ ଦାୟୀ ରହିବେ ବୋଲି ମୁର୍ତ୍ତୁମା ଗ୍ରାମବାସୀ କହିଛନ୍ତି।
ଦୁଇ ଜଣ ଲୋକ ଚାଷ କରିଛନ୍ତି, ମକା ଚାଷ କଲେ। କରିବା ସମୟରେ ବି ଆମେ ତହସିଲଦାର ସାର୍କୁ ଜଣାଇଲୁ ଆଉ ପୋଲିସ ବାଲାକୁ ବି ଜଣାଇଲୁ। ସେ ପୋଲିସ ପ୍ରଶାସନ ଆଉ ତହସିଲଦାର ବି ଆମର କିଛି ପଦକ୍ଷେପ ନେଲେ ନାହିଁ।
ତହସିଲଦାର ମହୋଦୟ ସେ ଆସିକରି ଗଲା ବର୍ଷ 144 ଜାରି କରିଥିଲେ, ହେଲେ ବି ସେଠି ମକା ଚାଷ ହେଇଥିଲା ଆଉ ମକା ବି ସେ ଚାଷୀମାନେ ନେଇଯାଇଥିଲେ, ଫସଲ ଅମଳ କରି ନେଇଯାଇଥିଲେ। ଏ ବର୍ଷ ମକା ଲଗାଇବା ପିରିୟଡ଼ରେ ମଧ୍ୟ ଯାଇକରି ଆମେ ତହସିଲଦାର ମହୋଦୟଙ୍କୁ, ଆମର ପୋଲିସ ପ୍ରଶାସନକୁ ବି ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଘଟଣାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉମରକୋଟ ତହସିଲଦାର କହିଛନ୍ତି।
ୟା ଉପରେ ଇନକ୍ୱାରି ହେବ, ଇନକ୍ୱାରି ହେଇକି ଯାହା ଯେଉଁଟା ଠିକ୍ ହେବ ଆକର୍ଡିଂଲି ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଗତ ବର୍ଷ ଆମେ ସେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡରେ ଆମେ 144 ଜାରି କରାଯାଇଥିଲା ଆଣ୍ଡ ବୋଥ୍ ପାର୍ଟିକୁ ଆମେ କହିଥିଲୁ ସେ ଜାଗାକୁ କେହି ନ ଯିବା। ଦେଖନ୍ତୁ, ମୁଁ ତ ଖବର ପାଇଛି, କିନ୍ତୁ କୌଣସି ରିଟର୍ନ ଆପ୍ଲିକେସନ୍ ମୋ ପାଖରେ ଆସିନାହିଁ।
ଦୁଇ ଗାଁ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମେଗା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘଦିନ ଧରି ଅଧପନ୍ତରିଆ। ଯାଜପୁର ଜିଲ୍ଲା ବିରିପଟା ପଞ୍ଚାୟତ ଅନ୍ତର୍ଗତ ବରେଇ ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘଦିନ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ହୋଇପାରୁନାହିଁ। ଯଥାଶୀଘ୍ର ଉକ୍ତ ପ୍ରକଳ୍ପଟିକୁ କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଗାଁରେ ପାଣିର ଅସୁବିଧା, ଯାହା ଗୋଟେ ହେଇଗଲା ଆମକୁ ସୁବିଧା ହେବ। ଆଉ କିଛି ଦିନ ଏମିତି କାମ ଚାଲିଲା, ଚାଲିଲା ପରେ ମାଲ ମେଟର ବି ଆଣିକି ଏଠି ପହଞ୍ଚେଇଲେ, ପହଞ୍ଚେଇ କାମ କରୁଥିଲେ। ଆମେ ଦେଖୁଥିଲୁ ଡେଲି, ଆମ ମନ ଖୁସି ହେଉଥିଲା ପାଣି ଟିକେ ହେବ ଆମ ଗାଁରେ। ତାପରେ ଦେଖିଲା ବେଳକୁ କ'ଣ ରାତାରାତି ସେ ମାଲ ମେଟର ଗୁଡ଼ା ସବୁ ନେଇକି ପଳେଇଛନ୍ତି।
ଦୀର୍ଘ ଦିନ ହେଲା ଖୋଳିକି ଗାଡା ଖୋଳିକି ପକେଇ ଦେଇଛନ୍ତି, ସେଥିରେ ଗୋରୁ ଗାଈ ଛେଳି ପିଲା ଛୁଆ ବି ପଡ଼ିଯାଉଛନ୍ତି। ଗୋରୁ ଗାଈ ବି ପଡ଼ିଥିଲେ 2-3 ଥର, ଆମେ ଉଠେଇନୁ, ବୁଝିପାରିଲେ। ବିରାଟ ବଡ଼ ଗାଡା ଖୋଳିକି ମାଲ ମିଡ଼ିୟମ ସବୁ ପକେଇଥିଲେ, ସବୁ ତାଙ୍କର ରାତାରାତି ଉଠେଇ ନେଇ ପଳେଇଲେ। ସରପଞ୍ଚକୁ ବିଡ଼ିଓକୁ ବି କୁହାହେଇଛି, ମାନେ କହିଲେ ହଁ ସେ କରିବେ, ହଁ ସେ କରିବେ, ହଁ ସେ କରିବେ। ଦେଖିଲା ବେଳକୁ ଆଉ ପଡ଼ିଆରେ କିଛି ନାହିଁ, ଖାଲି ଗାଡାଟା ପଡ଼ିଛି।
ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଆଣୁଛି ବିପଦ, କିନ୍ତୁ ହେନ୍ତାଳ ବଣ ପାଇଁ ଅଳ୍ପକେ ବର୍ତ୍ତି ଯାଉଛି ଧନଜୀବନ, ଯାହାକୁ କେନ୍ଦ୍ରାପଡ଼ାବାସୀ ଅନୁଭବ ମଧ୍ୟ କରିଛନ୍ତି। ସେଥିପାଇଁ ସ୍ୱଇଚ୍ଛାରେ ସ୍ଥିତିବାନ ଜମିକୁ ବନ ବିଭାଗକୁ ହସ୍ତାନ୍ତର କରୁଛନ୍ତି ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ।
ପ୍ରକୃତିର ବରଦାନ ଭିତରକନିକାର ଲୁଣା ଜଙ୍ଗଲ। ଭାରତର ଦ୍ୱିତୀୟ ବୃହତ୍ତମ ଏହି ଲୁଣା ଜଙ୍ଗଲ ଉପକୂଳ ଓଡ଼ିଶାର ସୁରକ୍ଷା କବଚ। ଏହି ହେନ୍ତାଳ ଜଙ୍ଗଲକୁ ବୃଦ୍ଧି କରିବା ପାଇଁ ରାଜନଗର ବନ ବିଭାଗର ଅଭିନବ ପ୍ରୟାସ। ମ୍ୟାନଗ୍ରୋଭ ମିତ୍ର କାର୍ଯ୍ୟକ୍ରମ ଜରିଆରେ ହେନ୍ତାଳ ବଣର କଳେବର ବୃଦ୍ଧି କରିବା ପାଇଁ ଚାଲିଛି ଯୋଜନା। ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ଏବେ ସ୍ଥାନୀୟ ଲୋକେ ଆଗେଇ ଆସିଛନ୍ତି। ଭିତରକନିକା ଲୁଣା ଜଙ୍ଗଲର ପରିସୀମା ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ନିଜର ମୂଲ୍ୟବାନ ଜମି ବନ ବିଭାଗ ହାତକୁ ଟେକି ଦେଇଛନ୍ତି। ଖମାରସାହି ପଞ୍ଚାୟତର ଦୁଇ ଯୁବକ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ ନିଜର ମୂଲ୍ୟବାନ 2 ଏକର ଓ ଘଡ଼ିଆମାଳ ପଞ୍ଚାୟତର ନୂଆଗାଁର 6 ପରିବାର 60 ଡେସିମିଲ ଜମି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଆମର ଦାନ କରିବାର ମନକୁ ଆସିବାର କାରଣ ହେଉଛି କ'ଣ, ଏଠି ଯେଉଁ ଆମର ଯେଉଁ ପ୍ରାୟ ସମୟ ଯେଉଁ ବନ୍ୟା, ବାତ୍ୟା ଯେଉଁ ଦୁର୍ଭିକ୍ଷ ଯେଉଁ ଆସୁଛି, ଆମକୁ ବହୁତ ସେଥିରୁ ଆମକୁ ଉପକୃତ ଆମେ ମାନେ ହେଇପାରୁଛୁ। କ'ଣ ସେଥିରେ ଯେଉଁ ଲୁଣା ଜଙ୍ଗଲ ଅଛି ନଦୀ କୂଳରେ, ଆମ ନଦୀ କୂଳ ପାଖରେ ଆମର ହେଉଛି ଘର। ତେଣୁକରି ଯେଉଁ ବନ୍ୟା ବାତ୍ୟା ଯେଉଁ ଏସବୁ ବହୁ ସଂଖ୍ୟାରେ ଆସୁଛି, ତେଣୁ ସେମାନେ ଆମକୁ ବହୁତ ସୁରକ୍ଷିତର ଆସରା ଏବଂ ମିଳୁଛି। ତେଣୁକରି ଆମର ସେ ନଦୀ କୂଳରେ କିଛି ଜମି ଅଛି, ବନ ବିଭାଗକୁ କିଛି ଦାନ ଦେବା ପାଇଁ ଆମର ଇଚ୍ଛା ବଳିଲା, ତେଣୁକରି ଆମେ ଦେଲୁ।
ଲୁଣା ଜଙ୍ଗଲ ବା ହେନ୍ତାଳ ବନ ସିଏ ଆଜି ଆମକୁ ମାନେ ସୁରକ୍ଷା କବଚ। ଯେଉଁ ଏ ସବୁ ବାତ୍ୟା ଆସିଲା, ଏ ରିସେଣ୍ଟ ଆସିଥିଲା, ତା ସହିତ ସେ ସଂଗ୍ରାମ କରି ଆଜି ଜୀବନ ଜୀବିକା ଲୋକମାନଙ୍କର, ଜନବସତି ସହିତ ସମସ୍ତଙ୍କୁ ସୁରକ୍ଷା ଦେଇଛି। ଲୁଣା ଜଙ୍ଗଲ ଏମିତି ଗୋଟେ ଉପାଦେୟ ଜିନିଷ ଯେଉଁଟାକି ମାଛ, କଙ୍କଡ଼ା, ଚିଙ୍ଗୁଡ଼ିମାନଙ୍କର ମଧ୍ୟ ଏନ୍ତୁଡ଼ିଶାଳ।
ବାତ୍ୟା ପ୍ରଭାବରୁ କେବଳ ରାଜନଗର ନୁହେଁ, ଉପକୂଳ ଓଡ଼ିଶାକୁ ରକ୍ଷା କରିଆସୁଛି ଲୁଣା ଜଙ୍ଗଲ। ତେଣୁ ଏହାର ପରିମାଣ ବୃଦ୍ଧି କରିବା ଓ ସୁରକ୍ଷାରେ ସ୍ଥାନୀୟ ଜନସାଧାରଣଙ୍କ ସମ୍ପୃକ୍ତି ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ମ୍ୟାନଗ୍ରୋଭ ମିତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ରାଜନଗର ବିଧାୟକଙ୍କ ସହ କନିକା ରେଞ୍ଜ ଅଫିସର ଯୋଗଦେଇ ବୃକ୍ଷରୋପଣ କରିବା ସହ ଜମିଦାତାଙ୍କୁ ଧନ୍ୟବାଦ ଦେଇଥିଲେ।
ଆମେ ବିଭିନ୍ନ ଗାଁରେ ବସିକି ମିଟିଂ କରୁଛୁ। ଯେଉଁମାନଙ୍କର ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେମାନେ ଚାଷବାସ କରିପାରୁନାହାନ୍ତି କିମ୍ବା ଅଲଗା କୌଣସି କାରଣରୁ ସେଇଟା ଜମିଟା ୟୁଜ୍ ହେଉନି, ସିଏ ସେଇଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଲୋକମାନଙ୍କୁ ଅନୁପ୍ରାଣିତ କରୁଛୁ। ବିଭିନ୍ନ ମିଟିଂ ଆୟୋଜନ କରୁଛୁ, ଯେଉଁଥିରେ ସେମାନଙ୍କୁ ବୁଝାଉଛୁ ଆକ୍ଚୁଆଲି ମ୍ୟାଙ୍ଗ୍ରୋଭ ଫରେଷ୍ଟର ଉପାଦେୟତା କ'ଣ ଏବଂ ମ୍ୟାଙ୍ଗ୍ରୋଭ ଫରେଷ୍ଟ କିପରି ଭାବରେ ପାଣି ପବନ ଦୁଇଟାକୁ ଅବଷ୍ଟ୍ରକ୍ଟ କରୁଛି, ସେଇ ଅନୁସାରେ ବୁଝେଇକି ଆମେ ମୋଟିଭେଟ୍ କରୁଛୁ।
ଭିତରକନିକା ହେଉଛି ଆମ ପାଇଁ ଗର୍ବ। ତେଣୁ ଭିତରକନିକାର ଯେଉଁ ମ୍ୟାଙ୍ଗ୍ରୋଭ ବା ହେନ୍ତାଳକୁ ଆମେ ଯଦି ରାଜନଗରର ଗୋଟେ ସୁରକ୍ଷା ବଳୟ ଭାବରେ ତିଆରି କରିପାରିବୁ, ତାହେଲେ ରାଜନଗର ସୁରକ୍ଷିତ ହେବ। ଏହି କ୍ରମରେ ଆଜି ଯେଉଁ ମ୍ୟାଙ୍ଗ୍ରୋଭ ମିତ୍ର କାର୍ଯ୍ୟକ୍ରମ ଘଡ଼ିଆମାଳର ନୂଆ ଗାଁଠାରେ ଆୟୋଜନ ହେଇଛି, ଏଠି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଆମର ଯେଉଁ ଭାଇମାନଙ୍କର ଜମି ସେମାନେ ଦେଇଛନ୍ତି, ଦାନ କରିଛନ୍ତି ଏଭଳି ଗୋଟେ ମହତ୍ କାର୍ଯ୍ୟ ପାଇଁ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ସାରା ଓଡ଼ିଶାରେ 213 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଥିବା ବେଳେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 183 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କପ୍ତିପଦା ବ୍ଲକ ମାଙ୍କିଡ଼ିଆ ଜନଜାତିର ପ୍ରଥମ ଚାକିରି। ମାଙ୍କିଡ଼ିଆ ଜାତିର ପ୍ରଥମ ଉପଖଣ୍ଡ ସ୍ତରୀୟ ବ୍ୟକ୍ତି ପାଠ ପଢ଼ି ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଶିକ୍ଷକ ଚାକିରି ପାଇଛନ୍ତି। ଆସନ୍ତୁ ଦେଖିବା ବାୟା ମାଙ୍କଡ଼ିଆଙ୍କ ସଫଳତା ପଛର କାହାଣୀ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବାଲିପୋଷି ମାଙ୍କଡ଼ିଆ କଲୋନୀର ବାୟା ମାଙ୍କଡ଼ିଆ, ମାଙ୍କଡ଼ିଆ ଜନଜାତିର ମାଇଲଖୁଣ୍ଟ। ପ୍ରଥମ ମାଟ୍ରିକୁଲେଟ୍ ଭାବେ ପରିଚୟ ହାସଲ କରିବା ପରେ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷକ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ତାଙ୍କୁ ଏକ ଅନ୍ୱେଷା ସ୍କୁଲର ଶିକ୍ଷକ ଭାବେ ଓ ଏକ ଲ୍ୟାପଟପ୍ ପ୍ରଦାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ମାଙ୍କଡ଼ିଆ ଜନଜାତି ହୋଇ ମାଟ୍ରିକ ପାସ୍ କରି ଆଜି ଚାକିରି କରିଥିବାରୁ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ରେଡକ୍ରସଟା ଥିଲା ଆମର, ଯେଉଁଟା ସରକାର ପ୍ରଶାସନ ବୁଝୁଥିଲା ମାସକୁ 1000 ଲେଖାଏଁ, ହଁ, ମିନିମମ୍ ବର୍ଷେ। ବର୍ଷେ ପରେ ସେମାନେ ବନ୍ଦ କରିକି ମିସେସ୍କୁ ମିନିମମ୍ ୱାର୍କର ଦେଲେ। ପଇସା ପତ୍ର ଅଭାବରୁ ବିଲ ବାଡ଼ି କାମ କଲି କି ଲୋକଙ୍କ କାମ କରିବା ପାଇଁ ଗଲି, ଗାଡ଼ି ଟ୍ରାକ୍ଟର କାମ ହେଲ୍ପର କଲି। ମୁଁ ପ୍ରଥମେ ମୋ ମାଆଙ୍କୁ ଧନ୍ୟବାଦ ଦେବି, ତାପରେ ଆମର ସାମ୍ବାଦିକ ଭାଇମାନଙ୍କୁ, ଯେହେତୁ ସେମାନେ ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି, ସରକାର ପ୍ରଶାସନ କାନରେ ବଜେଇଛନ୍ତି।
ବାୟା ମାଙ୍କିଡ଼ିଆ ବର୍ତ୍ତମାନ ଯାହା ହଉ କଲେକ୍ଟର ଡାକିକି ତାକୁ ବର୍ତ୍ତମାନ ଟିଚର ପଦବୀ ଗୋଟେ ଦେଇଛନ୍ତି, ପ୍ଲସ୍ ଲ୍ୟାପଟପ୍ ମଧ୍ୟ ଦେଇଛନ୍ତି। ଏଇଟା ଖୁସିର କଥା। ଆଉ ବର୍ତ୍ତମାନ ମାଙ୍କିଡ଼ିଆ ଜନଜାତିର ପିଲାମାନେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିବେ ପାଠ ପଢ଼ିବା ପାଇଁ। ଆଉ ତାଙ୍କର ପରିବାରର ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ପିଲାମାନଙ୍କୁ ସ୍କୁଲ ପଠାଇବା ପାଇଁ ଚାହିଁବେ, କାହିଁକିନା ଏଇଟା ଗୋଟେ ଖୁସି ଆଉ ଗୌରବର କଥା।
ପିଲାଟି ଦିନରୁ ବାପ ଛେଉଣ୍ଡ ବାୟାଙ୍କୁ ମା ବହୁ କଷ୍ଟରେ ବଡ଼ କରିଛନ୍ତି। ତାଙ୍କର ମ୍ୟାଟ୍ରିକ ପାସ୍ କରିବା ଖବର ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା। ସେ ସମୟରେ ଜିଲ୍ଲାପାଳ ଚାକିରି କରିବା ପାଇଁ କହିଥିଲେ ବି ବାୟା ଅଧିକ ପଢ଼ିବା ଆଶାରେ ମନା କରିଥିଲେ। ବହୁ କଷ୍ଟରେ ଯୁକ୍ତ 2 ଓ ପରେ ଯୁକ୍ତ 3 ତୃତୀୟ ବର୍ଷରେ ପଇସାର ଅଭାବରୁ ଫର୍ମ ପୂରଣ କରିପାରିନଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଲେବର କାମ ହେଉ ଅବା ଚାଷ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତେବେ କିଛି ଦିନ ପୂର୍ବରୁ କିଛି ଗଣମାଧ୍ୟମ ଓ ଏନ୍ଜିଓ ସଂସ୍ଥାଙ୍କ ଦ୍ୱାରା ସରକାରଙ୍କୁ ଅବଗତ କରାଯାଇଥିଲା। ଆଉ ଆଜି ଗାଁର ପ୍ରଥମ ଚାକିରିଆ ଭାବେ ସମସ୍ତେ ବେଶ ଖୁସି ଅଛନ୍ତି।
ଏଇ ବାୟା ମାଙ୍କିଡ଼ିଆ ଆଉ ସେରକମ ଲୋକ କେହି ବଡ଼ ଚାକିରି ପାଇନାହାନ୍ତି ତ ଏବେ ପାଇଛନ୍ତି, ବହୁତ ଖୁସି। ସେରକମ ଆଗକୁ ଆଗକୁ ସେରକମ ବଡ଼ ମଣିଷ ହୁଅନ୍ତୁ। ଆଉ ତାଙ୍କ କାଷ୍ଟର କେହି ବି ହେଇନାହାନ୍ତି, ଏମିତି ପାଠ ପଢ଼ିକି ବଡ଼ ମଣିଷ ହେଇନାହାନ୍ତି। ସେଥିପାଇଁ ଆମେ ସବୁ ପରିବାର ସାରା ବହୁତ ଖୁସି, ଗାଁ ସାରା ବି ବହୁତ ଖୁସି।
ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା କରିଛନ୍ତି, କିନ୍ତୁ ତାହା କେଉଁଠି ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ଅପହଞ୍ଚ। ଆଜି ଆସନ୍ତୁ ଦେଖିବା ଆଠଗଡ଼ ତିଗିରିଆ ବ୍ଲକରୁ ତାହାର ବାସ୍ତବ ଚିତ୍ର।
କଟକ ତିଗିରିଆ ବ୍ଲକ ବରନାଉପୁର ପଞ୍ଚାୟତ ଅଧୀନ ଖଣ୍ଡହତା ଗାଁର ଚଗଲା ପ୍ରଧାନ। ପରିବାର କହିଲେ ସ୍ତ୍ରୀ କବିତା ଓ ଦୁଇ ଛୋଟ ପୁଅ। ଘର ଖଣ୍ଡିଏ ନାହିଁ, ତେଣୁ ସପରିବାର ରୁହନ୍ତି ଏକ ଭଙ୍ଗା ପାନ ଦୋକାନ କ୍ୟାବିନ ଭିତରେ। ବାତ୍ୟା ଫନି ଓ ୟସ୍ରେ ନିଜର ଥିବା ଏକ ଚାଳ ଛପର ଘରଟି ଭାଙ୍ଗି ରୁଜି ଉଡ଼ିଯାଇଛି। ଚଗଲାଙ୍କର ଏତେ ସମ୍ବଳ ନାହିଁ ଯେ ଘର ଖଣ୍ଡିଏ ତିଆରି କରିପାରିବେ। ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା ମୁସ୍କିଲ।
କେବିନରେ ଆଜ୍ଞା ରହୁଛୁ କ'ଣ, ବର୍ଷେ ହେଲା ତ କେବିନରେ ରହୁଛି। ଗଲା ଫନି ହେଲା ଯେଉଁ ଘର ଭାଗିଗଲା। ଭାଗିଗଲା ପରେ ହେନ୍ତେ ଭଙ୍ଗା ଭଙ୍ଗି ଥିଲା, ହେନ୍ତେ ଚଳୁଥିଲୁ। ଏବେ ଯେଉଁ ବର୍ଷା ପବନ ହେଲା, ଘର ସମ୍ପୂର୍ଣ୍ଣ ଭାଗିଗଲା। ଆଉ କ'ଣ, ସେ MLA ଆଉ ସରପଞ୍ଚ ସବୁ ତାଙ୍କୁ କୁହାହେଲା ଯେ ମୁଁ କହିଲି ଇନ୍ଦିରା ଆବାସ ଘର ଖଣ୍ଡେ ଆମକୁ ଦିଅ, ଯେ ଏମିତି ହେଇକି ଆମକୁ ବି ସେ ଆମ କଥା ଶୁଣିବାର ନାହିଁ କି କିଛି କରିବାର ନାହିଁ। ଆଉ
ଫନି ବାତ୍ୟାରେ ତ ଘର ଭାଙ୍ଗିଗଲା ଅଳ୍ପ, ଆଉ ଏବେ ଯେଉଁ ବାତ୍ୟା ହେଲା ସେଇ ୟସ୍ ବାତ୍ୟାରେ ଯାହା ଥିଲା ସମ୍ପୂର୍ଣ୍ଣ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆମେ ଆସିକି କେବିନରେ ଅଛୁ, ଆଉ ଏଇଠି ଖାଉଛୁ, ରୋଷେଇବାସ, ବାସନ ମଜାମଜି, ଛୁଆ ପିଲା ଦୁଇଟି ପୁଅ, ସ୍ୱାମୀ, ଆମେ ସମସ୍ତେ ଏଇଠି ରହୁଛୁ। ଆଉ ସରପଞ୍ଚକୁ ଜଣେଇଥିଲୁ, ବିଧାୟକ, ଆଠଗଡ଼ ବିଧାୟକଙ୍କୁ ଜଣେଇଥିଲୁ, ସେମାନେ ସବୁ ହଁ କରୁଛନ୍ତି।
ବର୍ଷେରୁ ଅଧିକ ହେବ ଚଗଲା ଏବଂ ତାଙ୍କ ପରିବାର ଏହି ଭଙ୍ଗାରୁଜା କ୍ୟାବିନ ଭିତରେ ରହି ଆସୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଗଲାଙ୍କ ପରିବାରକୁ ଘର ଖଣ୍ଡିଏ ମିଳିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ଚଗଲାଙ୍କୁ ସରକାରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ତ ମୁଁ ତ ଦେଖୁଛି ବର୍ଷ ଦେଢ଼ ବର୍ଷ ହେଲା ସେ କେବିନ ଭିତରେ ରହୁଛନ୍ତି ଛୁଆ ପିଲାଙ୍କୁ ଧରିକି। ତାଙ୍କର ଗଲା ବାତ୍ୟାରେ ସବୁ ଘର ଭାଙ୍ଗି ଯାଇଥିଲା, ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳିନି। ତ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ଛୁଆ ପିଲାଙ୍କୁ ଟିକେ ଉନ୍ନତି ହୁଅନ୍ତେ। ଆଉ
ବର୍ଷେ ଦେଢ଼ ବର୍ଷ ହେଲା ତ ତାର ଘର ନାହିଁ, କେବିନ ଭିତରେ ରହୁଛି ଛୁଆ ପୁଅ ଯୋଡ଼ିକୁ ଧରିକି। ଆଉ କିଛି ନାହିଁ, କ'ଣ ହେଇତେ ବେପାର ବାଣିଜ୍ୟ ଟିକେ କରୁଥିଲା, କିଛି କରୁନି, ଏଇନେ ହଇରାଣ ହେଉଛି। ଆଉ
ଚଗଲି ପ୍ରଧାନ ମୋର କଥା, ଘର ଦ୍ୱାର ଯୋଉ ନାହିଁ କିଛି, ସେ ବାତ୍ୟାରେ ଭାଗି ଯାଇଥିଲା। ଆଉ ସେ 1.5 ବର୍ଷ କି 2 ବର୍ଷ ହେଲା ଏଇ କେବିନ ଭିତରେ ଅଛି। ଆଉ ରୋଷେଇ ପତ୍ର କରି ସବୁ ଖାଉଛି, ଶୋଇବାକୁ ମନେକର କେଉଁଦିନ ଅସୁବିଧା ସୁବିଧା ବଢ଼େ ବର୍ଷା ହେଲା, ଆସିକି ମଣ୍ଡପ ଉପରେ ଶୋଉଛି।
ବିଡ଼ିଓ ତିଗିରିଆଙ୍କ ସହିତ ସେ ବାବଦରେ କଥା ହେବି ଏବଂ ପ୍ରକୃତରେ ଯଦି ସେ ନିଡ଼ି ଲୋକ ହେଇଥିବେ ଏବଂ ଆମର ଯେଉଁ BPL, ସାଧାରଣତଃ BPL କାର୍ଡ଼ଧାରୀମାନଙ୍କୁ ଦିଆଯାଉଥିଲା ହେଉଛି PMY, Biju ପକ୍କା ଘର ମଧ୍ୟ ଯେଉଁମାନେ ଗରିବ ଗରିବ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଉଥିଲା। ଆମେ ତାହା କୌଣସି ଭିତରେ ତାକୁ ଅନ୍ତର୍ଭୁକ୍ତ କରିହେବ କେଉଁ ସ୍କିମ୍ରେ, ତାକୁ ଇନକ୍ୱାରି କରିବୁ ଆଉ ନିଶ୍ଚିତ ଭାବରେ ସେ ଲୋକକୁ ଘର ଦେବା ପାଇଁ ବ୍ୟବସ୍ଥା କରିବୁ।
ରାଜ୍ୟ ସରକାର ଆବାସ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତାହା କେଉଁଠି ଠିକ୍ ଭାବରେ ବିନିଯୋଗ ହୋଇପାରୁଛି ତ ଆଉ କେଉଁଠି ଏବେ ବି ଅପହଞ୍ଚ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ତିଗିରିଆ ବ୍ଲକ ଖଣ୍ଡହତା ଗାଁର ଚଗଲା ପ୍ରଧାନଙ୍କ ଘରେ। ତେବେ ଚଗଲା ପ୍ରଧାନଙ୍କ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି କିମ୍ବା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଦ୍ୱାରା ସବୁ ସମ୍ଭବ। ପରିବାରର ସାହାରା ସାଜିଛନ୍ତି ଦିବ୍ୟାଙ୍ଗ। ଜନ୍ମରୁ ତାଙ୍କର ଦୁଇ ହାତ ଓ ଗୋଡ଼ ଠିକ୍ସେ କାମ କରୁନାହିଁ, ହେଲେ ଦୃଢ଼ ମନୋବଳ ଓ ନିଜର ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇପାରିଛି, ଯାହା କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାରାହା ଦାମୋଦରପୁର ଗାଁର ଦିବ୍ୟାଙ୍ଗ ହେମନ୍ତ ମହାନ୍ତି।
ଜନ୍ମରୁ ଦିବ୍ୟାଙ୍ଗ, ହାତ ଗୋଡ଼ ଠିକ୍ସେ କାମ କରୁନାହିଁ, ହେଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ପାଇଁ ଏବେ ସେ ପାଲଟିଛନ୍ତି ସାହାରା। ତାଙ୍କ ପକ୍ଷେ ଠିକ୍ ଭାବେ ଚାଲିବା କଷ୍ଟକର, ହେଲେ ପରିବାର ଚଳାଇବା ପାଇଁ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ସେ ହେଉଛନ୍ତି ରାଜକନିକା ବ୍ଲକ ବରାହା ଦାମୋଦରପୁର ଗାଁର ହେମନ୍ତ ମହାନ୍ତି। ବିଜ୍ଞାନରେ ସ୍ନାତକ ହେମନ୍ତ ସ୍କୁଟର ସହ ଟ୍ରଲି ଗାଡ଼ି ଯୋଡ଼ି ସେଥିରେ ଛଣ, ଇଟା, ଗୋଡ଼ି, ରଡ୍, ସିମେଣ୍ଟ ଆଦି ଯାବତୀୟ ଜିନିଷ ବୋହି ଦିନକୁ 300ରୁ 400 ଟଙ୍କା ରୋଜଗାର କରିଥାନ୍ତି। ଏଥିସହ ରାସ୍ତାଘାଟରେ ମରିପଡ଼ିଥିବା ବୁଲା ଗାଈ, ଗୋରୁ, କୁକୁର ଆଦିକୁ ଗାଡ଼ିରେ ବୋହି ଅନ୍ୟତ୍ର ପକାଇଥାନ୍ତି। ଏଥିସହିତ ନିଜ ବାଡ଼ି ପଛପଟେ ଥିବା ଜମିରେ ପନିପରିବା ଚାଷ କରିବା ସହ ଘରର ସବୁ କାମ ମଧ୍ୟ କରିଥାନ୍ତି ହେମନ୍ତ।
ମୁଁ ଜଣେ ଭିନ୍ନକ୍ଷମ ସତ, କେବେ କେମିତି ଭାବିନି ମୁଁ ଜଣେ ଭିନ୍ନକ୍ଷମ ବୋଲି। ମୁଁ ଗୋଟେ ସ୍କୁଟି ଗାଡ଼ିରେ ହାତ ତିଆରି ଡାଲା ତିଆରି କରି ମୁଁ ସେଥିରେ ପରିବାର ପ୍ରତିପୋଷଣ କରେ। ମୋତେ ଯିଏ ଯେଉଁଠି ଡାକିବ ଭଡ଼ା, କିଏ ସଟରିଂ ବାଲା ଡାକନ୍ତି ଭଡ଼ାକୁ ଯାଏ ମୁଁ, ଆଉ ଦୋକାନୀ ଡାକନ୍ତି ସିମେଣ୍ଟ ପାଇଁ ଯାଏ। ଯିଏ ଯେତେ ଅଞ୍ଚଳରେ ଯେଉଁଠି ଚିହ୍ନା ପରିଚୟ ଭାବଦୃଷ୍ଟି ଅଛି ସେମାନେ ସମସ୍ତେ ଡାକନ୍ତି। ବାଡ଼ିରେ ପନିପରିବା କିଛି କରିଛି। ସରକାରଙ୍କର ସାହାଯ୍ୟ ମୋତେ ମଧ୍ୟ ସେମିତି କିଛି ମିଳିନି।
ତାଙ୍କର ଗୋଟେ ହାତ ତିଆରି ଗାଡ଼ି ଗୋଟେ ଅଛି, ସେଇ ଗାଡ଼ିରେ ସବୁ ଭଡ଼ା କରନ୍ତି। ଛଣ ଭଡ଼ା କରିବେ, ଇଟା ଭଡ଼ା କରିବେ, କୋଇଲା ଭଡ଼ା କରନ୍ତି। ପଇସା ଯାହା ଯେମିତି କ'ଣ ହୁଏ ଆଉ ସେତିକି ଆଣିକି ଆମ ପରିବାରଟି ଚଳାନ୍ତି। ଆଉ ଦୁଇ ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଚାରିଜଣ ସେ ଦୁଃଖ ସୁଖରେ ରହୁ।
ପତ୍ନୀ, ଦୁଇ ଝିଅ ଓ ମାଙ୍କୁ ନେଇ ହେମନ୍ତଙ୍କ ତେଲ ଲୁଣର ସଂସାର। ଶିକ୍ଷିତ ଯୁବକ ହୋଇଥିବାରୁ ଦିବ୍ୟାଙ୍ଗମାନଙ୍କ ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଏକ ସ୍କୁଲରେ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରିଥାନ୍ତି। ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀ ତାଙ୍କୁ ବେଶ୍ ପ୍ରଶଂସା କରନ୍ତି।
ସେ ଯେତେବେଳେ ଡାକନ୍ତି ମୁଁ ତାଙ୍କ ସାଙ୍ଗେ ଯାଇ କାମ ଦାମ କରେ, ଆଉ ତାଙ୍କ ଗାଡ଼ି ଫାଡ଼ି ଛଣ ଫଣ ଲୋଡ଼ କରେ, କି ଇଟା ଫିଟା ଲୋଡ଼ କରେ, କି ସିମେଣ୍ଟ ଫିମେଣ୍ଟ ଲୋଡ଼ କରେ। ସମିତିକି ବି ସାହାଯ୍ୟ କରନ୍ତି। ମେଡ଼ିକାଲ ଫେଡ଼ିକାଲ ଯେତେ ରାତିରେ ଡାକିଲେ ସିଏ ବି ଉଠିକି ଯିବେ। କାମ ଦାମ କରିକି ସବୁ ଆଣନ୍ତି, ରୋଜଗାର କରି ଯେତିକି ପଇସା ହୁଏ ତାଙ୍କ ଘର ପରିବାର ପୋଷଣ ସେତିକି ହୁଅନ୍ତି। ଆଉ
ସେ ଛୋଟବେଳରୁ ଏମିତି ଭିନ୍ନକ୍ଷମ, ଏବେ ଧୀରେ ଧୀରେ ଆମେ ଦେଖୁଛୁ ଏମିତି ବ୍ୟବସାୟୀ କରିକି ତାର ପ୍ରତିଷ୍ଠିତ ଛଣ ଫଣ ଆଣିକି ବେପାର କରୁଛି। କଷ୍ଟମଷ୍ଟେ ଚଳୁଛନ୍ତି। ସେ ଛଣ ଆଣେ କିଣା ରେଟ୍ରୁ ବିକ୍ରି ରେଟ୍ ତା ଭିତରେ ଯାଏ ଏପଟ ସେପଟ କରିକି ବାହାରେ ସେଇଥିରେ ଚଳପ୍ରଚଳ କରେ। ଆଉ
ହେମନ୍ତଙ୍କ ଏଭଳି କାର୍ଯ୍ୟ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ନମସ୍କାର।